ପ୍ରଥମରୁ ଆଜି ସାରଥି ଉବାଚ। ଆପଣ ଫିଟକି ଯାଇଥିବେ, କହିବେ ତମକୁ ଦରକାର ହେଉଛି କାର୍ଯ୍ୟକ୍ରମ ଆରମ୍ଭରୁ ସାରଥି। ଆରେ ଭାଇ, ଦରକାର ହେଉଛି କ'ଣ? ଆମେ କ'ଣ ସାରଥି ବାବାଙ୍କ ନାଁ କହୁଛୁ? ଆମେ ସେଇ ରଥର ସାରଥୀଙ୍କ କଥା କହୁଛୁ ସୁଧୀବୃନ୍ଦେ, ଯୋଉ ରଥ ଗଲା 17 ବର୍ଷ ହବ ଆମ ରାଜ୍ୟରେ ଗଡ଼ୁ ଅଛନ୍ତି, ନବୀନ ରଥ।
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ ପିଟ।
ଦୃଶ୍ୟ ଦେଖନ୍ତୁ, ରହି ରହିକିନା ନବୀନ ରଥ ଆଉଛି। ଦୁଇ ପାଖରେ ସମବେତ ଭକ୍ତମଣ୍ଡଳୀ, ଭାବ ବିହ୍ୱଳ ଭକ୍ତଙ୍କ ମଝିରେ ରଥ ଗଡୁଛନ୍ତି। ରଥାରୂଢ଼ ଦିଅଙ୍କୁ ତ ଆପଣ ଦେଖି ସାରିଲେଣି, ସାରଥି କିଏ ବୋଲି ପଚାରିବା ଆଉ ଲୋଡ଼ା ଅଛି କି? ବିଜ୍ଞଜନେ ବୁଝି ସାରିବେଣି ନା। ନୂଆ ନୂଆ ମନ୍ତ୍ରୀ ହେଇଥିବା କଟକ ସଦର ବିଧାୟକ ଚନ୍ଦ୍ର ସାରଥି ବେହେରା ମହୋଦୟ ଗୋଟିଏ ବାକ୍ୟରେ କହିଲେ, ନବୀନ ରଥରେ ଚନ୍ଦ୍ର ସାରଥି। ଦିଅଙ୍କୁ ରଥରେ ବସେଇ ସାରଥି ମାନେ ଚନ୍ଦ୍ର ସାରଥି ଭାଇ ଆମର କି ଖୁସି, ମୁହଁଟା ଚନ୍ଦ୍ର ଭଳିଆ ଝଟକୁଛି। ଷ୍ଟାର୍ଟିଂରୁ ବୋଧେ ଟିକେ ନାକୁ ହଡ଼ବଡ଼ ହେଇଗଲେ, ଆଉ ହଡ଼ବଡ଼ ନାହିଁ, ଘାଇଁ ଘାଇଁ କିନା ରଥ ଗଡ଼େଇଲେଣି।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ବାଟ ଛାଡ଼ ଛାଡ଼ ଜ୍ଞାନ ରଥ ଯାଉଛି, ବାଟ ଛାଡ଼।
ଆହା, କି ଖୁସି ଦେଖିଲ! ଜଗନ୍ନାଥଙ୍କ ରଥ ଦଉଡ଼ି ଧରିଲେ ଭକ୍ତ ଏମିତି ଖୁସି ହେବେନି। ଅବଶ୍ୟ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ନବୀନଙ୍କ ଭଳିଆ ଦିଅଁ ଯାହାଙ୍କୁ ଥରେ ଆଖି ପୂରେଇ ଦର୍ଶନ କରିବାକୁ ଆଚ୍ଛା ଆଚ୍ଛା ନେତା ପାଣି ପିଇ ଯାଉଛନ୍ତି, ସେଠି ଡାଇରେକ୍ଟ ଦିଅଙ୍କୁ ଏକା ଏକା ଗାଡ଼ିରେ ବସେଇ ବୁଲଉଛନ୍ତି। ଆରେ ଖୁସି ଲାଗିବନି? ହେଁ, ସତରେ ଆଜ୍ଞା, ଓଡ଼ିଶାରେ ଚନ୍ଦ୍ର ସାରଥୀ ଭାଇ ଆମର ଏକମାତ୍ର ନେତା ଯିଏ ପ୍ରମାଣ କରିଦେଲେ ତାଙ୍କ ନାଁ ଯାହା କାମ ବି ସେଇଆ, ଡାଇରେକ୍ଟ ସାରଥୀ, ପୁଣି ନବୀନ ରଥର। ମୋଦିଙ୍କ ଅଛେ ଦିନ ଆଉ କୋଉଠି ଆସୁ କି ନ ଆସୁ, ଚନ୍ଦ୍ର ଭାଇଙ୍କ ପାଖରେ କିନ୍ତୁ ଅଛେ ଦିନ ଉଜାଡ଼ି ହେଇ ପଡ଼ିଛି। ଆଉ ନୁହଁ, ଗଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମୟରେ କେତେ ଯୁବ ମନ୍ତ୍ରୀ ତଡ଼ା ଖାଇଲେ, ଠିକ୍ ଏତିକି ବେଳକୁ ଚନ୍ଦ୍ର ଭାଇଙ୍କି ଆମର ନବୀନ ବାବୁ ଡାକି ଆଣିକି ଘରୁ ମନ୍ତ୍ରୀ କରିଛନ୍ତି। ଆରେ ସେ ନିଜେ ବିଶ୍ୱାସ କରିପାରିଲେନି ତାଙ୍କୁ ଯେତେବେଳେ କୁହାଗଲା ଅଛେ ଦିନ ନୁହଁ। ଭୁବନେଶ୍ୱରରେ ଏସୀୟ ଆଥଲେଟିକ୍ ମିଟ୍ ପାଇଁ ସୁଦାମ ଭାଇ ଆମର କେତେ ମେହନତ କରିଥିଲେ, ଦିନ ରାତି ଏକାକାର କରିଦେଇଥିଲେ। ଠିକ୍ ଖେଳ ବେଳକୁ ସୁଦାମ ଆଉଟ୍, ପଡ଼ିଆରେ ବ୍ୟାଟ୍ ଧରିକି ସାରଥି ହାଜର। ଅଛେ ଦିନ ନୁହଁ ଆଜ୍ଞା। ଛାଡ଼ନ୍ତୁ, ଇଏ ଅଛେ ଦିନ ଚକ୍କରରେ ଆମେ ଗୋଟେ ବଢ଼ିଆ ସିନ୍ ଏଇକ୍ଷଣା ମିସ୍ କରିଥାନ୍ତେ। ବିରଳ ଦୃଶ୍ୟ, ନବୀନଙ୍କ ଫଟୋ ପୋଜ୍।
అదే రెడీ, 1 2 3।
ରହି ରହିକିନା ଫଟୋ ପୋଜ୍ ଦେଉଛନ୍ତି। ଆପଣ କହିବେ ତମେ ପାଖକୁ ଯାଇକି ଦି ଚାରିଟା ଫଟୋ ନେଇଯାଉନ। ନାଇଁ ଆଜ୍ଞା, ସେଗୁଡ଼ାକ ଆମେ କରିବୁ, ହେ ସବୁ ନ୍ୟାସନାଲ୍ ମିଡ଼ିଆ। ଆମେ ପା ଗାଁ କନ୍ୟା ସିଙ୍ଘାଣି ନାକି। ଫଟୋ ପୋଜ୍ ଦେଇସାରିକି ଦିଅଁ ଆସି ରଥରେ ବସିଲେ। ଏ କଥା ଛାଡ଼ନ୍ତୁ, ଏଥର ବାହୁଡ଼ା ଯାତ୍ରା ସେ କଥାରେ ଯୋଡ଼ନ୍ତୁ। ଶୁଭ ଶଙ୍ଖ ବାଜିଲା। କେତେ ଭକ୍ତ ଅପେକ୍ଷା କରିଛନ୍ତି ଦିଅଙ୍କ ଦର୍ଶନ ପାଇଁ। ଆମର କିନ୍ତୁ ଅପେକ୍ଷା କରିବାକୁ ବେଳ ନାହିଁ ଆଜ୍ଞା, ଆମେ ଅନ୍ୟତ୍ର ଯାଇ ଫ୍ୟୁଜ୍ ଖୋଜିବୁ। ଗଲା ବେଳକୁ ଏତିକି କହିବୁ, ଏ ବଡ଼ଦାଣ୍ଡର ନାଁ ହେଲା କଳିଙ୍ଗ ଷ୍ଟାଡିୟମ। ଆଜିଠୁ ଏଠି ନଙ୍ଗା ଖେଳ ଆରମ୍ଭ ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିବେ, ଦେଖିବେ, ଖେଳାଳିମାନଙ୍କୁ ଉତ୍ସାହିତ କରିବେ, ମଜା ନେବେ, ସବୁ କରିବେ, କିନ୍ତୁ ଓଡ଼ିଶାର ଇଜ୍ଜତ ମହତ୍ ସମ୍ମାନକୁ ତଳେ ପକେଇବେ ନାହିଁ, ବିଶୃଙ୍ଖଳିତ ହେବେ ନାହିଁ।